ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋନାସ୍ ଫୁଡ଼୍ କର୍ଣ୍ଣରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମର ରେସିପି ରହିଛି କାକରା ପିଠା। କାକରା ପିଠା ଓଡ଼ିଶାର ଗୋଟେ ଫେମସ୍ ଟ୍ରେଡ଼ିସନାଲ୍ ଫୁଡ଼୍। କାକରା ପିଠାକୁ ପ୍ରାୟତଃ ସମସ୍ତେ ପର୍ବପର୍ବାଣୀ ଦିନରେ ବନେଇଥାନ୍ତି ଏବଂ ଏହା ବହୁତ ସ୍ୱାଦିଷ୍ଟ ହୋଇଥାଏ। ତେବେ ଚାଲନ୍ତୁ, କାକରା ପିଠା ପାଇଁ କ'ଣ ସବୁ ସାମଗ୍ରୀ ରହିଛି ଦେଖିନେବା।
କାକରା ପିଠା ପାଇଁ ମୁଁ ଏଠି ଏଇସବୁ ସାମଗ୍ରୀ ନେଇଛି। ମୁଁ ଏଠି 1 କପ୍ ଗହମ ଚୁନା, 1 କପ୍ ସୁଜି, 1 କପ୍ ଗୁଡ଼ ଆଉ 1 କପ୍ ନଡ଼ିଆ କୋର, କିଛି ଚିନି, ଲୁଣ, 2ଟି ତେଜପତ୍ର, କିଛି ଅଳେଇଚକୁ ଏମିତି ଗୁଣ୍ଡ କରି ରଖିଛି, ପାନମଧୁରୀ ଆଉ ରିଫାଇନ୍ ଅଏଲ୍। ତେବେ ଚାଲନ୍ତୁ, କାକରା ପିଠା ପାଇଁ ପ୍ରଥମେ ଜନ୍ତୁଣି ପ୍ରସ୍ତୁତ କରିନେବା। ଏବେ ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି। ଏଥିରେ ମୁଁ 2 କପ୍ ପାଣି ଦେଇଦେଉଛି। ଆପଣ ଯେତିକି ସୁଜି ନେଇଥିବେ ତାର ଡବଲ ପାଣି ଦେବେ। ମୁଁ ଏଠି 1 କପ୍ ସୁଜି ନେଇଥିଲି, ସେଥିପାଇଁ ମୁଁ 2 କପ୍ ପାଣି ଦେଲି। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିକି ପାଣିକୁ ଗରମ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଏଠି ମୋର ପାଣି ଗରମ ହେଇ ଆସିଲାଣି। ଏବେ ମୁଁ ଏଥିରେ 2ଟି ତେଜପତ୍ର ପକାଇ ନେଉଛି, କିଛି ପାନମଧୁରୀ। ଏବେ ମୁଁ ଏଥିରେ 3 ସ୍ପୁନ୍ ଚିନି ପକାଇ ନେଉଛି। ମୁଁ ଏଥିରେ ସ୍ଲାଇଟ୍ ଲୁଣ ପକାଇ ନେଉଛି। ଏବେ ଆକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ମୋର ଚିନି ପାଣିରେ ପୁରା ମେଲ୍ଟ ହେଇଗଲାଣି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିନେଉଛି। ବର୍ତ୍ତମାନ ସୁଜିକୁ ଅଳ୍ପ ଅଳ୍ପ ପକାଇ ଏଥିରେ ଭଲସେ ଗୋଳେଇ ନେବେ। ବର୍ତ୍ତମାନ ସୁଜି 70ରୁ 80% ସିଝି ଯାଇଛି। ଏବେ ଆମେ ଏଥିରେ ରଖିଥିବା ଗହମ ଚୁନାକୁ ପକାଇ ନେବା। ଗହମ ଚୁନାକୁ ଆମେ ଏମିତି ଉପର ଆଡ଼ୁ ପକାଇବା, ଆକୁ ଜମାରୁ ଘାଣ୍ଟିବାନି। ଆକୁ ଆମେ 1ରୁ 2 ମିନିଟ୍ ସିଝିବା ପାଇଁ ଫାଷ୍ଟ ଛାଡ଼ିଦେବା। ଏବେ ଆମର 1-2 ମିନିଟ୍ ହେଇଯାଇଛି। ଆକୁ ଆମେ ଭଲସେ ଏବେ ମିଶାଇ ନେବା। ବର୍ତ୍ତମାନ ଏଠି ମୋର ଜନ୍ତୁଣି ହୋଇଯାଇଛି। ଆକୁ ଥଣ୍ଡା ହେବା ପାଇଁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବର୍ତ୍ତମାନ ଏଠି ଜନ୍ତୁଣି ଥଣ୍ଡା ହେବା ଭିତରେ ଆମେ କାକରାର ନଡ଼ିଆ ପୁର ପ୍ରସ୍ତୁତ କରିନେବା। ବର୍ତ୍ତମାନ ମୋର କଡ଼େଇ ଗରମ ହୋଇଯାଇଛି। ମୁଁ ରଖିଥିବା 1 କପ୍ ଗୁଡ଼କୁ ଏଥିରେ ପକାଇ ନେଉଛି। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଛି। ଆପଣ ଦେଖିପାରୁଥିବେ, ମୋର ଗୁଡ଼ ମେଲ୍ଟ ହେବାକୁ ଲାଗିଲାଣି। ଏବେ ମୁଁ ରଖିଥିବା ନଡ଼ିଆ କୋରାକୁ ଏଥିରେ ପକାଇ ନେଉଛି। ୟାକୁ ଏବେ ଆମେ ଭଲସେ ଗୋଳେଇ ନେବା। ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 7ରୁ 8 ମିନିଟ୍ ଯାଏଁ ଭାଜି ନେବା। ବର୍ତ୍ତମାନ ମୋର ଏଠି 7ରୁ 8 ମିନିଟ୍ ହେଇଯାଇଛି ଆଉ ଏଥିରେ ନଡ଼ିଆ କୋର ବି ଭଲ ଭାବେ ଭାଜି ହେଇଯାଇଛି। ଏବେ ମୁଁ ଏଥିରେ ରଖିଥିବା ଅଳେଇଚ ଗୁଣ୍ଡକୁ ପକାଇ ନେଉଛି। ୟାକୁ ଭଲ ଭାବେ ମିଶାଇ ନେଉଛି। ବର୍ତ୍ତମାନ ମୋର ପୁର ପ୍ରସ୍ତୁତ ହୋଇଯାଇଛି। ଆକୁ ଏବେ ଆମେ ସାଇଡ଼୍ କରିନେବା। ବର୍ତ୍ତମାନ ଏଠି ଜନ୍ତୁଣି ଥଣ୍ଡା ହୋଇଯାଇଛି। ଏବେ ମୁଁ ପାଣି ହାତ ୟାକୁ ଭଲସେ ଚକଟି ନେଉଛି।
ବର୍ତ୍ତମାନ ମୁଁ ଜନ୍ତୁଣିକୁ ଭଲ ଭାବେ ଚକଟିକି ଗୋଟେ ସଫ୍ଟ ଡୋ ବନେଇ ଦେଇଛି। ଏବେ ଚାଲନ୍ତୁ ଆମେ କାକରା ପିଠା ଗଢ଼ିବା ଷ୍ଟାର୍ଟ କରିବା। କାକରା ଗଢ଼ି ନେବା ଆଗରୁ ମୁଁ ହାତରେ ଅଳ୍ପ ତେଲ ଲଗାଇ ନେଉଛି। ମୁଁ ଏଥିରୁ କିଛି ଜନ୍ତୁଣି ନେଇଯାଉଛି। ୟାକୁ ଆଗେ ଭଲ ଭାବେ ଏମିତି ଚକଟିକି ଗୋଟେ ବଲ୍ ଟାଇପ୍ର କରିନେବେ। ଆପଣ ଆକୁ ଏହିପରି ଭାବରେ ଗୋଟେ ଗିନା ଟାଇପ୍ର ବନେଇ ନେବେ। ଏବେ ମୁଁ ଏଥିରେ କିଛି ନଡ଼ିଆ ପୁର ଦେଇଦେଉଛି ଆଉ ଏକୁ ଏହିପରି ଭାବରେ ବନ୍ଦ କରିଦେଉଛି। ବର୍ତ୍ତମାନ ଆକୁ ମୁଁ ଦୁଇ ହାତରେ ଏମିତି ପ୍ରେସ୍ କରିକି ଫ୍ଲାଟ୍ କରିନେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି କାକରା ସବୁ ଗଢ଼ି ନେଇଛି। ଏବେ ଚାଲନ୍ତୁ ତାକୁ ତେଲରେ ଛାଣି ନେବା। ବର୍ତ୍ତମାନ ଏଠି ତେଲ ଗରମ ହୋଇଯାଇଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖୁଛି ଆଉ ପିଠା ସବୁ ଛାଣି ନେଉଛି। ଏମିତି 2 ମିନିଟ୍ ଫ୍ରାଏ ହେଲା ପରେ ଆମେ ଆକୁ ଓଲଟେଇ ନେବା। ବର୍ତ୍ତମାନ ମୋର କାକରା ଭାଜି ହୋଇଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି।
ଦେଖନ୍ତୁ, ଆମ କାକରା ପିଠା ଖାଇବା ପାଇଁ ପ୍ରସ୍ତୁତ ହୋଇଯାଇଛି। ଏହାକୁ ବନେଇବା ବହୁତ ସହଜ ଏବଂ ବହୁତ ଟେଷ୍ଟି ହୋଇଥାଏ। ଆପଣ ଏହାକୁ ଘରେ ଟ୍ରାଏ କରନ୍ତୁ ଏବଂ ଆପଣଙ୍କ ଅନୁଭବ କମେଣ୍ଟ କରି ସେୟାର କରନ୍ତୁ। ଯଦି ମୋ ରେସିପି ସବୁ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ହେଉଥିବା ସବୁ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରିପସନ୍ ବଟନ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ମୁଁ ପୁଣି ଆସିବି ଆଉ ଏକ ଦମଦାର ରେସିପି ସହିତ। ରହୁଛି, thank you.